ଭୁବନେଶ୍ୱରରେ ପୁଣି ସକ୍ରିୟ ହେଲେ ଚୋର। ଓଏସ୍ଙ୍କ ଘରୁ ଚୋରି। ଜଳ ସମ୍ପଦ ବିଭାଗର ଅଧିକାରୀ ସୋନାଲି ପ୍ରିୟଦର୍ଶିନୀ ସାହୁଙ୍କ ଘରୁ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଚୋରି ହୋଇଛି। ଘରର ଅନ୍ୟାନ୍ୟ ଆସବାବପତ୍ର ସହିତ ସିସିଟିଭି ମଧ୍ୟ ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ସମ୍ପୃକ୍ତ ଓଏସ୍ ଅଫିସରଙ୍କ ଘରୁ ଚୋରି ହୋଇଥିବା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଥିଲା।
ଦିନ ମୁଁ ଅଫିସ୍ ଯାଇଥିବା ସମୟରେ ଆଫ୍ଟରନୁନ୍ ଟାଇମ୍ରେ 3ଟାରୁ 4ଟା ପାଖାପାଖି ଚୋରି ହେଇଥିଲା। ତ ମୁଁ ଇଭିନିଂରେ ଫେରିଲା ପରେ ଜିନିଷ ଜାଣିଲି। ଇଭେନ୍ ହଜବେଣ୍ଡ ବି ଡ୍ୟୁଟିରେ ଥିଲେ। 3 ଲକ୍ଷ ଉପରେ ଜୁଏଲାରୀ ଆଣ୍ଡ ସବୁ କ୍ୟାସ୍ ଏବଭ ମୋର ଚୋରି ହେଇଛି।
Gadgets like hard drive ହେଲା,
gadget, hard drive ବି ଥିଲା ମୋର, ଅଫିସିଆଲ ଡକୁମେଣ୍ଟସ୍, ପର୍ସନାଲ ଫଟୋଜ ସବୁ ଥିଲା।
ଡକୁମେଣ୍ଟସ୍।
4 TB ସେଟା ବି ମୋର ସେଦିନ ହ୍ୟାମ୍ପର ହେଇଛି। କାଲି ହିଁ ରିସେଣ୍ଟ ଏଇ ଜିନିଷଟା ଏଗେନ୍ ରିପିଟ୍ ହେଲା।
କ୍ୟାମେରା ଲଗେଇକି ଆସିଲା ପରେ ବି ଏବେ ଯାଇଥିଲୁ ଗାଁକୁ, ଆସିକି ଫେରିକି ଦେଖିଲା ବେଳକୁ ପୁଣି ଥରେ ସେଇ ସେମ୍ ଜିନିଷ। ମୁଁ ଇଭେନ୍ ଲାଇଟ୍ ବାଇଟ୍ ବି ସବୁ ଅନ୍ କରିକି ଯାଇଥିଲି। ଆସିକି ଦେଖିଲା ବେଳକୁ ଘର ଲାଇଟ୍ କ'ଣ ଅଫ୍, ବାହାରୁ ଦେଖିଲି ଯେ ଲାଇଟ୍ ବନ୍ଦ ଅଛି। ତାପରେ ଫୋନ୍ ମାରିକି ଦେଖିଲା ବେଳକୁ ସବୁ ମାନେ କବାଟ ଭଙ୍ଗା ହେଇଛି, ତଡ଼ା ହେଇଛି। ମୁଁ ଭିତରୁ ଇଭେନ୍ ତାଲା ବି ପକେଇଥିଲି।